ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କ୍ଷେପଣାସ୍ତ୍ର ପ୍ରହାର ପରୀକ୍ଷା। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ସ୍ଥିତ ୩ ନମ୍ବର ଲଞ୍ଚପେଡରୁ ଆଜି ଦିନ ୧.୩୫ ମିନିଟ ସମୟରେ ପ୍ରହାର ନାମକ ସ୍ବଳ୍ପ ଦୂରଗାମୀ ମିଶାଇଲ ପରୀକ୍ଷଣ ହୋଇଯାଇଛି। ଏହି ମିଶାଇଲ ପରୀକ୍ଷଣ ପାଇଁ ଆଜି ସକାଳ ୬ଟା ଠାରୁ ୫ଟି ଗ୍ରାମର ଲୋକଙ୍କୁ ୨ଟି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ପରୀକ୍ଷଣ କରାଯାଇଥିଲା। ମିଶାଇଲ ପରୀକ୍ଷଣ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏଡିଏମ୍ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନିଲୁ ମହାପାତ୍ର, ସଦର ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହାକୁ ବ୍ୟବହାରିକ ପରୀକ୍ଷା କରାଯାଇଥିବା ବେଳେ କୌଣସି ଅପ୍ରୀତିକର ଘଟଣା ନଘଟିବା ପାଇଁ ଡେଞ୍ଜର ଏରିଆ ଦର୍ଶାଇ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।